Hello friends, good morning. Welcome to ARK channel. Friends, ଚାଲନ୍ତୁ ଆଜି ବନେଇବା ଶ୍ରାବଣ ଛତୁ ପତ୍ର ପୋଡ଼ା। ତ ମୁଁ କେମିତି କରୁଛି, ଚାଲନ୍ତୁ let's start କରିବା ଆଜିର ଶ୍ରାବଣ ଛତୁ ପତ୍ର ପୋଡ଼ା। Let's go. Friends, ଦେଖନ୍ତୁ, ମୋ ପାଖେ ଅଛି ଛତୁ। ମୁଁ ତାକୁ ଭଲ ଭାବରେ ଧୋଇକି ଦୁଇ ଫାଳ କରିଦେଇଛି। ତାକୁ ପୁରା ଛୋଟ ଛୋଟ କାଟିକି ପୁରା ଗୁଣ୍ଡ କରିଦେଇଛି। ମୋ ପାଖେ ଅଛି ପିଆଜ ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ରଖିଛି ଏଇଠି ଛତୁ କାଟିକି ରଖିଦେଲି, ପିଆଜ, କଞ୍ଚା ଲଙ୍କା, ତା ସହିତ ମୁଁ ପତ୍ର ରଖିଛି, କଖାରୁ ପତ୍ର। ଆପଣ ଏଇଠି ଚାହିଁଲେ କଦଳୀ ପତ୍ର ବି ନେଇପାରିବେ। ମୁଁ ତ ଗୋଟେ ବ୍ଲଗ୍ରେ ମୋର କଦଳୀ ପତ୍ରରେ ମୁଁ ପତ୍ରପୋଡ଼ା କରିଛି। ତ ଚାଲନ୍ତୁ ଆଜି ଟିକେ ଟ୍ରାଏ କରିବା କଖାରୁ ପତ୍ରରେ। ତ ମୁଁ ଏଇଠି ଦେଖନ୍ତୁ ନେଇଛି ଲୁଣ, ହଳଦୀ, ମସଲା। ତା ସହିତ ମୁଁ ରଖିଛି କିଛି ଚିକେନ୍ ମସଲା। ତା ସହିତ ମୁଁ ଦେଖନ୍ତୁ ମୁଁ କିଛି ରଖିଛି ନନଭେଜ୍ କରି ପେଷ୍ଟ ଟିକେ ରଖିଛି ଆଉ କରି ମସଲା ବି ଟିକେ ରଖିଛି। ତ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରି ଗୋଳେଇବା। ମୁଁ ପିଆଜ ଆଉ ଛତୁକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ସେଥିରେ ମୁଁ ରଖିଥିଲି ହଳଦୀ, ଲୁଣ, କିଛିଟା ଲଙ୍କାଗୁଣ୍ଡ। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡଟା ଦେବେ। ଯେହେତୁ ଆମର କଞ୍ଚା ଲଙ୍କା ପଡ଼ିଛି, ତ ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡଟା ଦେବେ। ତା ସହିତ ଦେଖନ୍ତୁ, ମୁଁ ଏଇଠି ରଖିଛି କିଛି ଧନିଆ। ତା ସହିତ ମୁଁ ଦେଖନ୍ତୁ ଦେଇଦେଉଛି ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ହାଲକା କାଶ୍ମୀର ଲାଲ ମିର୍ଚ। ତା ସହିତ ଦେଖନ୍ତୁ ମୁଁ ଏଇଠି ଦେଇଦେଉଛି କିଛି ଗରମ ମସଲା। ବର୍ତ୍ତମାନ ଦେଖନ୍ତୁ ମୁଁ ଟିକେ ଚିକେନ୍ ପାଉଡ଼ର ଦେଇଦେଉଛି। ତା ସହିତ ମୁଁ କିଛି କରି ମସଲା ରଖିଛି, ଭେଜ୍ କରି ପାଉଡ଼ର, ତାକୁ ଟିକେ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଯାହା ନନଭେଜ୍ ପେଷ୍ଟ ଟିକେ ରଖିଥିଲି, ତାକୁ ବି ଟିକେ ଦେଇଦେଉଛି। ମୁଁ ଏବେ ଅଏଲ୍ ରଖିଥିଲି, ରିଫାଇନ୍ ଅଏଲ୍, ତାକୁ ବି ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ସବୁ ମସଲାକୁ ଛତୁ ପିଆଜକୁ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ମୋ ପାଖରେ ଟିକେ ଅଦା ରସୁଣର ପେଷ୍ଟ ଥିଲା, ତାକୁ ବି ଟିକେ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ କିଛି ଟିକେ ଚିଲି ସସ୍ ଦେଇଦେଲି। କିଛି ସୋୟା ସସ୍ ଦେଇଦେଉଛି। ଆଉ କିଛିଟା ଟମାଟୋ ସସ୍ ବି ଦେଇଦେଉଛି। ଦେଖନ୍ତୁ ମୁଁ ଟିକେ ଟମାଟୋ ସସ୍ ବି ଦେଇଦେଲି। ବର୍ତ୍ତମାନ ଏବେ ମୁଁ ଭଲ ଭାବରେ ପୁଣି ଥରେ ଗୋଳେଇ ଦେଉଛି। ଦେଖନ୍ତୁ, ଫାଇନାଲି ମୋର ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏବେ କଖାରୁ ପତ୍ରରେ ଛତୁ ମସଲାକୁ ଦେଇକି ପୁଡ଼ିଆ ବାନ୍ଧିବା। ବର୍ତ୍ତମାନ ଦେଖନ୍ତୁ ମୁଁ ଛତୁ ପକାଇଦେଲି। ସବୁଆଡ଼ୁ ପତ୍ର ଟିକେ ଫୋଲ୍ଡ କରିଦେବା, ଯେମିତି ବାହାରକୁ ଆସିବନି ଛତୁଟା। ଦେଖନ୍ତୁ ମୁଁ ସବୁଆଡ଼ୁ ତା'ର ଫୋଲ୍ଡ କରିଦେଲି, ଚାରିଆଡ଼ୁ ପତ୍ର ଫୋଲ୍ଡ କରିଦେଲି। ବର୍ତ୍ତମାନ ଆମେ ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ଗୋଡ଼େଇ ଦେବା, ଯେମିତି ନ ଫିଟିବ। ଦେଖନ୍ତୁ ମୁଁ କେତେ ସୁନ୍ଦର ପୁଡ଼ିଆ ବନେଇଦେଲି। ବର୍ତ୍ତମାନ ଦେଖନ୍ତୁ ମୋର ଗୋଟେ ପୁଡ଼ିଆ ପ୍ରସ୍ତୁତ ହେଇଗଲା। ଠିକ୍ ଆଗ ପୁଡ଼ିଆ ପରି ଦେଖନ୍ତୁ ମୁଁ ଆଉ ଗୋଟେ ପୁଡ଼ିଆ ବନେଇ ଦେଉଛି। ଆପଣ ଚାହିଁଲେ ଦୁଇଟା ପତ୍ର ବି ନେଇପାରିବେ। ଯେହେତୁ ମୋ ପାଖେ ବଡ଼ ବଡ଼ ପତ୍ର ଅଛି, ମୁଁ ଗୋଟେ ପତ୍ରକୁ ନେଇକି କରୁଛି। ଦେଖନ୍ତୁ ମୁଁ ଠିକ୍ ଆଗ ପୁଡ଼ିଆ ଯେମିତିଆ ସବୁ ଚାରିଆଡ଼ୁ ଚାରି ଫୋଲ୍ଡ କରିଥିଲି, ବର୍ତ୍ତମାନ ଏଇ ପୁଡ଼ିଆଟାକୁ ମଧ୍ୟ ସେମିତି ଚାରିଆଡ଼ୁ ଫୋଲ୍ଡ କରିକି ଟିକେ ସେଥିରେ ମୁଁ ସୂତା ବାନ୍ଧିଦେବି।
ଆପଣ ଦୁଇ ପଟରୁ ସୂତା ବାନ୍ଧିବେ, ଏପଟୁ ସୂତା ବାନ୍ଧିଦେବେ ଆଉ ସେପଟୁ ବି ସୂତା ବାନ୍ଧିଦେବେ। ଆପଣ ଠିକ୍ ଯେମିତି ବାନ୍ଧିବେ ଯେ ଯେଉଁଟାକି ମସଲା, ଆମର ଛତୁ ମସଲାଟା ଯେମିତି ବାହାରକୁ ନ ଆସିବ। ଦେଖନ୍ତୁ, ଫାଇନାଲି ମୋର ଦୁଇଟା ପୋଡ଼ିଆ ବନିଗଲା। ଆପଣମାନେ ଆଉ ସବୁ ପୋଡ଼ିଆକୁ ଠିକ୍ ଏମିତି ସବୁ ପୋଡ଼ିଆ ବାନ୍ଧିଦେବେ। ଫାଇନାଲି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ତାୱା ବସାଇ ଦେଇଥିଲି। ତାୱା ଅଲରେଡ଼ି ମୋର ଗରମ ବି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଟିକେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପୋଡ଼ିଆ ଅଲରେଡ଼ି ବାନ୍ଧି ସାରିଲିଣି। ମୁଁ ତାୱାରେ ବି ଅଲରେଡ଼ି ତେଲ ଦେଇ ସାରିଲିଣି, ତେଲ ଗରମ ବି ହେଇଗଲାଣି। ଚାଲନ୍ତୁ ଆମେ ସମସ୍ତ ପୋଡ଼ିଆକୁ ଏବେ ତାୱାରେ ରଖିଦେବା। ଦେଖନ୍ତୁ, ମୁଁ ସବୁ ପୋଡ଼ିଆକୁ ଏବେ ତାୱାରେ ରଖିଦେଲି। ଦେଖନ୍ତୁ, ଅଲରେଡ଼ି ମୋର ଗୋଟେ ପଟ ପୁରା ଫୁଟିବା ଆରମ୍ଭ ହେଇଗଲାଣି। ଦେଖିବା ଚାଲନ୍ତୁ ସେପଟଟା କେମିତିଆ ଭାଜି ହେଇଛି। ଦେଖନ୍ତୁ, ଅଳ୍ପ ଅଧିକ ମାନେ ପ୍ରାୟ 30-40% ଗୋଟେ ସାଇଡ଼୍ ଅଲରେଡ଼ି ଭାଜି ହେଇଗଲାଣି। ଆମେ ତାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ପୁରା ତାତିଛି, ହାୱା ଉଠିଯାଉଛି। ଯେହେତୁ ପତ୍ରଟା ଟିକେ ନରମ, ସେଥିପାଇଁ ମୁଁ ଖଡ଼ିକାରେ ବି ତାକୁ ଉଠେଇ ପାରୁନି। ମୋ ହାତ ଦ୍ୱାରା ହିଁ ତାକୁ ଓଲଟେଇ ଦେଉଛି। ସବୁ ପୋଡ଼ିଆକୁ ମୁଁ ଏବେ ଏମିତିଆ ଓଲଟେଇ ଦେଉଛି। ଦେଖନ୍ତୁ, ଫାଇନାଲି ମୁଁ ସବୁ ପୋଡ଼ିଆକୁ ଓଲଟେଇ ଦେଲି। ଗୋଟେ ସାଇଡ଼୍ ଅଲରେଡ଼ି ଭାଜି ହେଇଗଲା, ଆର ସାଇଡ଼୍ଟା ଏବେ ଭାଜିବ। ଦେଖନ୍ତୁ, ଫାଇନାଲି ଦୁଇ ପଟ ମୋର ଭଲ ରୂପେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ସବୁ ଦଉଡ଼ିକୁ କଇଁଚି ସାହାଯ୍ୟରେ ସବୁ କାଟିଦେବି। ଦେଖନ୍ତୁ, ମୁଁ କଇଁଚି ସାହାଯ୍ୟରେ ସବୁ ଦଉଡ଼ିକୁ କାଟିଦେଲି। ଫାଇନାଲି ଦେଖନ୍ତୁ, ମୁଁ ସବୁ ଦଉଡ଼ିକୁ ତା'ର କାଟିଦେଲି। ବର୍ତ୍ତମାନ ଫାଇନାଲି ଆମର ପ୍ରିପେୟାର ହେଇଗଲା ଛତୁ ପତ୍ରପୋଡ଼ା। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆଉ ମୁଁ କେମିତି ପତ୍ରପୋଡ଼ା ବନେଇଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।
I'm super shy.